ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ। ବର୍ତ୍ତମାନ ଜାଣିନେବା ଆଜିର ତାରିଖ 12/2/2024 ସୋମବାର ରହିଛି। ମାଘ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 20 ମିନିଟ୍ 36 ସେକେଣ୍ଡ, ଅସ୍ତ 5 ଘଣ୍ଟା 40 ମିନିଟ୍ 30 ସେକେଣ୍ଡ। ମକର 29 ଦିନ ରହିଛି। ତୃତୀୟା 29 ଦଣ୍ଡ 38 ଲିତା ପର୍ଯ୍ୟନ୍ତ ଭୋଗ କରୁଛି, ସନ୍ଧ୍ୟା 6ଟା 12 ମିନିଟ୍ ପର୍ଯ୍ୟନ୍ତ। ପୂର୍ବ ଭାଦ୍ରବ ନକ୍ଷତ୍ର ରହିଛି 23 ଦଣ୍ଡ 56 ଲିତା ପର୍ଯ୍ୟନ୍ତ, ଦିବା 3 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ଚନ୍ଦ୍ର 10 ଦଣ୍ଡ 32 ଲିତା, ଦିବା ଘଣ୍ଟା 10ଟା 34 ମିନିଟ୍ ପର୍ଯ୍ୟନ୍ତ ରହିଛି। ଧନୁ ରାଶିରେ ଘାତ ଚନ୍ଦ୍ର, ମିଥୁନ ରାଶିର ଘାତ ବାର, ଅଶୁଭ ଦିନଟି ରହିଛି। 7ଟା 45 ମିନିଟ୍ ମଧ୍ୟେ ଶୁଭ ବେଳା ରହିଛି ଏବଂ 9ଟା 11 ମିନିଟ୍ ଗତେ 2ଟା 52 ମିନିଟ୍ ମଧ୍ୟ ଶୁଭ ବେଳା ରହିଛି। ମୃତେ 3ଟା 55 ମଧ୍ୟ ପାଦ ଦୋଷ ତ ପୁଷ୍କର ଦୋଷ ଲାଗିବ। କିନ୍ତୁ ଆଜିର ଦିନଟି ଗ୍ରହମାନଙ୍କର ସ୍ଥିତି ତଥା ରାଶିମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରି ଚନ୍ଦ୍ରଙ୍କର ଗୋଚର ଫଳ ହିସାବରେ ଆମେ ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ କ'ଣ ରହିଛି, ଆପଣଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଦିନଟି ଆପଣଙ୍କର ଶୁଭ ରହିଛି। କର୍ମକ୍ଷେତ୍ରରେ ଆଗ୍ରହ, ପରିଶ୍ରମ ବୃଦ୍ଧି, ପର୍ବପର୍ବାଣୀର ଯୋଗଦାନ ଦେବାର ଦିନଟି ରହିଛି। ଶରୀର ସୁସ୍ଥ ରହିବ, ପାରିବାରିକ ସ୍ନେହଶ୍ରଦ୍ଧା ବୃଦ୍ଧି ଘଟିବ, ବ୍ୟବସାୟ କାରବାର ବୃଦ୍ଧି, ନୂତନ ଲୋକଙ୍କ ସହିତ ସମ୍ପର୍କ ରହିବ। ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଥିଲେ ସୁନାମ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ଲାଭ ରହିଛି। ବ୍ୟାଙ୍କିଂ ଇନ୍ସୁରାନ୍ସ ସେକ୍ଟରରେ ଲାଭ ଯୋଗ ମଧ୍ୟ ଅଛି। ସହକର୍ମୀଙ୍କ ମଧ୍ୟରେ ମିତ୍ରତା ଲାଭ ହେବ, ଶାନ୍ତ ରହିବ ଏବଂ ମିଷ୍ଟି ମଧ୍ୟ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିଛି। ଗୁରୁଙ୍କ କୃପା ଲାଭ କରିବେ। ଲିଖିତ ପରୀକ୍ଷାର ସଫଳ ଯୋଗ ମଧ୍ୟ ରହିଛି। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ନାଟ୍ୟ ଜଗତରେ ଶୁଭ ଯୋଗ ଅଛି। ପ୍ରଦର୍ଶନ କ୍ଷେତ୍ରରେ ସଫଳତା ଲାଭ। ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କ ସହିତ ସହଯୋଗ ରହିଛି। କାର୍ଯ୍ୟର ଭାର ବୃଦ୍ଧି ଘଟିବ। ନୂତନ କ୍ଷେତ୍ର ପ୍ରସ୍ତୁତି ଯୋଗର ମଧ୍ୟ ଅଛି। ସମାଜସେବା କ୍ଷେତ୍ରରେ ଦିନର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୁଷ୍ଟତା ଲାଭ କରିବେ। ସ୍ପୋର୍ଟସମ୍ୟାନ୍ ମାନେ ଦିନଟି ଭଲ ରହିଛି। ସ୍ପୋର୍ଟସ ଦକ୍ଷତା ବୃଦ୍ଧି ଘଟିବ। ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ଆଜିର ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ ସଫଳ ଯୋଗ ମଧ୍ୟ ରହିଛି। ଦିନଟିର ଶୁଭତ୍ୱ ପାଇଁ କିଛି ଦୁଃଖୀ ରଙ୍ଗୀକୁ ଅନ୍ନ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8, 9। ବର୍ତ୍ତମାନ ଦେଖିବା ବୃଷ ରାଶି କ'ଣ ରହିଛି ଆଜିର ଦିନ, ଆପଣଙ୍କର କିଭଳି ଭାବରେ ଅତିବାହିତ ହେବ। ସ୍ନେହ ପ୍ରେମର ଦିନ ରହିଛି। ସାଙ୍ଗସାଥିଙ୍କ ସହିତ ସମୟ ବିତାଇବେ, ଖୁସି ରହିବେ। ସୁଷମ ଖାଦ୍ୟପେୟର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ସ୍ନେହ ଏବଂ ଖୁସି, ପିଲାମାନେ ଖୁସି ରହିବେ। ବହୁ ଦିନର ଇଚ୍ଛା ପୂରଣ ହେବ। ଚାକିରି କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ। ଅସନ୍ତୁଷ୍ଟ ଥିବା ବ୍ୟକ୍ତି ଆପଣଙ୍କ ଶରଣକୁ ଆସିପାରନ୍ତି। ବ୍ୟବସାୟରେ ଲାଭ। ଆଜିର ଦିନଟି ସମୟର ସଦୁପଯୋଗ କରନ୍ତୁ। ବାହାରକୁ ଯିବାକୁ ବିଦେଶ ଯାତ୍ରା ସଫଳ ମଧ୍ୟ ରହିଛି। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଇନଭେଷ୍ଟମେଣ୍ଟ ତଥା ବ୍ୟାଙ୍କିଂ ବା ସେୟାର ମାର୍କେଟରେ ଅର୍ଥ ଲଗାଉଥିଲେ ସଫଳ ଯୋଗ ମଧ୍ୟ ରହିଛି। ରାଜନୀତିରେ ସୁନାମ ଏବଂ ଦକ୍ଷତା ବୃଦ୍ଧି, ସଭା ସମିତିରେ ସହଯୋଗ ଏବଂ ସଫଳ। କୃଷି ପଶୁପାଳନ କ୍ଷେତ୍ରରେ ଲାଭ ରହିଛି। ଦୃଢ଼ ଇଚ୍ଛାଶକ୍ତି ପୂରଣ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି ଘଟିବ। ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ଖୁସି ରହିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି।
ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳ ହେବେ। ଆଜିର ଦିନଟି ଶୁଭମୟ କରିବା ପାଇଁ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ବର୍ତ୍ତମାନ ଦେଖିବା ମିଥୁନ ରାଶି କ'ଣ ରହିଛି ଆପଣଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ। ମହା ସଙ୍କଟପୂର୍ଣ୍ଣ ଦେଇ ଗତି କରିପାରନ୍ତି। ଅଭାବ ଅନାଟନ ଲାଗିପାରେ। ଆର୍ଥିକ କ୍ଷେତ୍ରରେ ଅବନତି ରହିଛି। ଦିନଟି ଚିନ୍ତାରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସାଙ୍ଗସାଥୀଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ହେଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବାକୁ ହେଲେ ଶୁଭ ମୁହୂର୍ତ୍ତ ଦେଖନ୍ତୁ। ଆଜିର ଦିନରେ କାର୍ଯ୍ୟରେ ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକ ରହିଛି। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶ ହାର କମ୍ ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ଆଜିର ଦିନଟି ଶୁଭତ୍ୱ କରିବା ପାଇଁ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ବର୍ତ୍ତମାନ ଯିବା କର୍କଟ ରାଶି। କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜିର ଶୁଭ ମୁହୂର୍ତ୍ତ ଗୁଡ଼ିକ। ଶରୀର ଅସୁସ୍ଥ ମନେ କରିପାରନ୍ତି। ପାରିବାରିକ ତଥା କର୍ମକ୍ଷେତ୍ରରେ ବ୍ୟୟର ଭାର ରହିଛି। ମିତ୍ରମାନେ ସହାୟକ ହୋଇପାରନ୍ତି। ମାନସିକ ସ୍ତରରେ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ ଆଶାନୁରୂପ ଫଳର ହାର କମ୍ ରହିଛି। ସତର୍କତା ରୁହନ୍ତୁ। ଅର୍ଥ ଲୋଣ କ୍ଷେତ୍ରରେ ଅସହଯୋଗ ମନେ କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରୁଥିଲେ ପରାମର୍ଶ ଗ୍ରହଣ କରନ୍ତୁ। କୌଣସି ଛୋଟ ରୋଗକୁ ହାଲକା ମନେ କରନ୍ତୁ ନାହିଁ, ଚିକିତ୍ସା କରାନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା କରନ୍ତୁ। ଶତ୍ରୁ ବୃଦ୍ଧିର ଯୋଗ ରହିଛି। ଆବଶ୍ୟକ ନ ପଡ଼ିଲେ କିଛି କାହାରି କୁହନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନରେ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ରର କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ବର୍ତ୍ତମାନ ଦେଖିବା ସିଂହ ରାଶି। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ କିଭଳି ଭାବରେ ରହିଛି ଆଜିର ଦିନଟି। ଆପଣଙ୍କର ଆଜିର ଦିନଟି ଶୁଭ ରହିଛି। ଦିନଟି ଖୁସିରେ ଅତିବାହିତ ହେବ। ଶରୀର ମଧ୍ୟ ସୁସ୍ଥ ରହିବ। କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ। ବିଦେଶକୁ ଗସ୍ତ କରୁଥିଲେ ସଫଳ ରହିବ। ରାଜକାର୍ଯ୍ୟରେ ନିଯୁକ୍ତ ହୋଇପାରନ୍ତି। କୌଣସି କାର୍ଯ୍ୟରେ ବାହାରକୁ ଯିବାର ଯୋଗ ମଧ୍ୟ ରହିଛି। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ରହିବ। ଖୁସି ରହିବେ। କୌଣସି ବଡ଼ କମ୍ପାନୀ ସହିତ ଡିଲିଂସ୍ ହୋଇପାରେ ଏବଂ ସୁଯୋଗ ମଧ୍ୟ ଆସିପାରେ। ଶିଳ୍ପ, ବ୍ୟବସାୟ, ପୁଞ୍ଜିନିବେଶ କ୍ଷେତ୍ରରେ ଭଲ ରହିଛି। ଉପସ୍ଥିତ ବୁଦ୍ଧିର ସଦୁପଯୋଗ କରନ୍ତୁ। ସଙ୍ଗୀତ, କଳା, ସାମାଜିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତି। ବାଣିଜ୍ୟ ବ୍ୟବସାୟରେ ଲାଭ ରହିଛି। ହୋଲସେଲିଂ, ରିଟେଲିଂ ବିଜନେସ୍ କରୁଥିଲେ ଲାଭାଂଶ ବୃଦ୍ଧି। କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଶୁଭ ରହିଛି। ଅର୍ଥ ଲୋଣ କ୍ଷେତ୍ରରେ ସଫଳ। ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5, 6। ସଂଖ୍ୟା କନ୍ୟା ରାଶି। କନ୍ୟା ରାଶି କ୍ଷେତ୍ରରେ କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ? କେତୁଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ଶୁଭ ରହିଛି। ନୂତନ କାର୍ଯ୍ୟ ହାତକୁ ଆସିପାରେ, ସଫଳ ମଧ୍ୟ ହେବେ। ଧନ ପ୍ରାପ୍ତିର ଯୋଗ ରହିଛି। ପଡ଼ି ରହିଥିବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସଫଳ ରୂପେ ଏବଂ ସୁଚାରୁ ରୂପେ ସମାଧାନ ହୋଇପାରିବ। ଇଚ୍ଛା ଆପଣଙ୍କର ଆଜି ପୂରଣ ହେବ। ପାରିବାରିକ ଶାନ୍ତି ରହିବ। ମାନସିକ ସ୍ତରରେ ସୁଦୃଢ଼ ରହିବେ। କଳା ସାହିତ୍ୟ କ୍ଷେତ୍ରରେ ଅଗ୍ରଗତି, ସୁନାମ ରହିଛି। କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ। ସମସ୍ତଙ୍କର ପ୍ରିୟର ପ୍ରାପ୍ତ ହୋଇପାରିବେ। ବ୍ୟବସାୟରେ ଲାଭାଂଶ ଯୋଗ ରହିଛି। ଦୂର ବିଦେଶ ଯାତ୍ରା ସଫଳ ହେବ। ଅର୍ଥ ଲଗାଣ କ୍ଷେତ୍ରରେ ଶୁଭ ଯୋଗ, ଲାଭାଂଶ ବୃଦ୍ଧି। ବନ୍ଧୁ ସାଙ୍ଗସାଥି ମିଳନ ଯୋଗ ରହିଛି। ଯାତ୍ରା ମହୋତ୍ସବର ଯୋଗଦାନ ମଧ୍ୟ ରହିଛି। ରାଜନୀତିରେ ସୁନାମ ରହିଛି। ନୂତନ ସଂଗଠନ ଏବଂ ସୁଦୃଢ଼ ରହିବ। ପାରିପାର୍ଶ୍ୱିକ ଓ ମାନସିକ କ୍ଷେତ୍ର ସଠିକ୍ ରହିବ। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରମାନେ ସଫଳ କ୍ୟାରିୟର ଗଠନ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ମା ଲକ୍ଷ୍ମୀ ଦେବୀଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି, କ'ଣ ରହିଛି ଆଜିର ଦିନ? ଆପଣଙ୍କର ଆଜିର ଦିନଟି ଶରୀର ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ବୁଝାମଣା କରି ଚାଲନ୍ତୁ। ପାରିବାରିକ କ୍ଷେତ୍ରରେ ସ୍ନେହ ଶ୍ରଦ୍ଧା ରହିଛି। ଆତ୍ମବିଶ୍ୱାସକୁ ସୁଦୃଢ଼ କରନ୍ତୁ। ଦିନଟି ଶୁଭ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ଏବଂ ଉପରିସ୍ଥ କର୍ମଚାରୀଙ୍କ ଚାପଗ୍ରସ୍ତ ରହିପାରନ୍ତି। କଳା, ସାହିତ୍ୟ, ନୃତ୍ୟ କ୍ଷେତ୍ରରେ ଶୁଭ ଯୋଗ ରହିଛି। ଅର୍ଥ ବିନିଯୋଗ କରୁଥିଲେ ଶୁଭ ମୁହୂର୍ତ୍ତ ଦେଖନ୍ତୁ। ନୂତନ କାର୍ଯ୍ୟରେ ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ସଫଳ ରହିବ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ଆଜିର ଦିନଟି ସାଙ୍ଗସାଥୀଙ୍କ ଠାରୁ ଦୂରରେ ରୁହନ୍ତୁ। ନୂତନ ଯୋଜନାରେ ତ୍ରୁଟି ହୋଇପାରେ। ବୃଥା ଆଲୋଚନା କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଆଜି କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ମତାନ୍ତର ମଧ୍ୟ ଦେଖାଦେଇପାରେ। ରାଶିଚକ୍ର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 1, 2, 4, 7। ବିଛା ରାଶି, କ'ଣ ରହିଛି ଆଜିର ଦିନଟି? ବହୁ ସମ୍ମାନର ଅଧିକାରୀ ଏବଂ ସମାଜରେ ପ୍ରତିଷ୍ଠିତ ଏବଂ ପ୍ରଶଂସା ଲାଭ। ରାଜନୀତି କ୍ଷେତ୍ରରେ ଦଳର ପ୍ରମୁଖ ଅଧିକାରୀ ଯୋଗ ମଧ୍ୟ ଅଛି। ସଂଗଠନ ଦାୟିତ୍ୱ। ଆପଣଙ୍କର ଆଜିର ଖାଦ୍ୟପେୟ ମଧ୍ୟ ଭଲ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଆତ୍ମବିଶ୍ୱାସ ବୃଦ୍ଧି। ପାରିବାରିକ ସ୍ନେହ ପ୍ରେମର ଦିନ ରହିଛି। ଆୟ ଉତ୍ତମ ରହିବ। ସାଙ୍ଗସାଥିଙ୍କ ମହଲରେ ଖୁସି ରହିବେ। ବ୍ୟବସାୟିକ କ୍ଷେତ୍ରରେ ଉତ୍ତମ ବୁଝାମଣା। କୌଣସି ବଡ଼ କମ୍ପାନୀଙ୍କ ସହିତ ଯୋଗାଯୋଗ ହୋଇପାରେ। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ଭଲ ରହିଛି। ଅଫିସ କ୍ଷେତ୍ରରେ କର୍ମଚାରୀମାନେ ଖୁସି ରହିବେ। ନୂତନ କାର୍ଯ୍ୟ ପାଇଁ କିଛି ପଦକ୍ଷେପ ନେଇପାରନ୍ତି ଏବଂ ସଫଳ ମଧ୍ୟ ରହିବେ। ଯାନବାହନ କ୍ରୟ ବିକ୍ରୟର ଯୋଗ ରହିଛି। ସାହିତ୍ୟ କଳା କ୍ଷେତ୍ରରେ ସଫଳ ଓ ନୂତନ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରେ। ସାମାଜିକ କାର୍ଯ୍ୟ ପାଇଁ ଦିନଟି ଭଲ ରହିଛି। ଅର୍ଥ ଲଗାଣ ତଥା ଇନ୍ସୁରାନ୍ସ, ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିଲେ ଶୁଭ ଯୋଗ ରହିଛି। ବିଦେଶ ଯାତ୍ରାରେ ସଫଳ ହେବେ। ଜମିଜମା ମାମଲା ସମାଧାନ ହୋଇପାରେ। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କର୍ମଜୀବୀ ମହିଳାମାନେ ଦିନଟି ଖୁସିରେ କଟାଇବେ। ଅଫିସର ବାତାବରଣ ଭଲ ରହିଛି। ଗୃହିଣୀମାନେ ପିଲାମାନଙ୍କ ପ୍ରତି ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ଧନୁ ରାଶି, କ'ଣ ରହିଛି ଆଜିର ଦିନ? ଆପଣଙ୍କର ଶୁଭ ଦିନଟି ଅଛି। ସାଙ୍ଗସାଥିଙ୍କ ମହଲରେ ଦିନଟି ଅତିବାହିତ ହେବ। ଖୁସି ରହିବେ। ପାରିବାରିକ ସନ୍ତୋଷ ଲାଭ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ଲାଭଦାୟକ। ଦିନଟି ଶୁଭ ରହିବ। ଅର୍ଥ କାରବାର କ୍ଷେତ୍ରରେ ଶୁଭ ଯୋଗ। ଆର୍ଥିକ କ୍ଷେତ୍ରରେ ଅଗ୍ରଗତି। ବ୍ୟବସାୟରେ ସଫଳତାର ହାର ବୃଦ୍ଧି। ଦୂରବନ୍ଧୁ ତଥା ସାଙ୍ଗସାଥିଙ୍କ ସହିତ ସୁସମ୍ପର୍କ।
ରାଜନୀତି କ୍ଷେତ୍ରରେ ସଂଗଠନ ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ଉତ୍ସାହ। ଅର୍ଥ କାରବାର କ୍ଷେତ୍ରରେ ସଫଳ ଯୋଗ ରହିଛି। କୃଷି ତଥା ପଶୁପାଳନ କ୍ଷେତ୍ରରେ ଲାଭ ମଧ୍ୟ ରହିଛି। ପାରିବାରିକ ତଥା ଜମିଜମା କ୍ଷେତ୍ରରେ ସଫଳ ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରା କରୁଥିଲେ ଶୁଭ ଯୋଗ। ମହିଳାମାନେ କଳହପ୍ରିୟ ଲୋକଙ୍କଠାରୁ ଦିନଟିର ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ରାଶିଚକ୍ର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6, 8। ବର୍ତ୍ତମାନ ଦେଖିବା ମକର ରାଶି। ରବି, ଶୁକ୍ର ଏବଂ ମଙ୍ଗଳ, ବୁଧ ଯୋଗ ରହିଛି। ଚାରୋଟି ଗ୍ରହ ଏକ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର କଠୋର ଯେପରି ସରଳତା ମଧ୍ୟ ସେହିପରି ରହିଛି। ରାଜା ମନ୍ତ୍ରୀଙ୍କର ଏକ ଗୃହରେ ବାସ ତଥା ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଅବସ୍ଥିତି କଳା ସାହିତ୍ୟ କ୍ଷେତ୍ରରେ ନିପୁଣତାର ପ୍ରତୀକ ମନେ ହୁଏ। ଯେଉଁଭଳି ଭାବରେ କଠୋର ଶାସନ କରିବେ, ସେହିପରି ଭାବରେ ସ୍ନେହ ପ୍ରେମର ମନୋଭାବ ମଧ୍ୟ ରହିବ। ପାରିବାରିକ ସ୍ନେହ ମଧ୍ୟରେ କଠୋରତା ମନ ହେବ। ଦିନଟି ସ୍ନେହ ପ୍ରେମରେ ଗତି କରିବ। ପିଲାମାନେ ଚଗଲାମି କରିପାରନ୍ତି। ଧନ ଉପାର୍ଜନ ଭଲ ରହିଛି। ମନୋବଳ ବୃଦ୍ଧି, କାର୍ଯ୍ୟରେ ଆଗ୍ରହ। ରାଜନୈତିକ ଶାସନ କ୍ଷେତ୍ରରେ ଦିନଟି ଶୁଭ ରହିଛି। ନୂତନ କାର୍ଯ୍ୟ ତଥା ଯୋଜନାରେ ଶୁଭଫଳ। ନାଟ୍ୟ ଜଗତରେ ଥିବା କଳାକାର ତଥା ଭାଷ୍ୟକାର, ଉପସ୍ଥାପକମାନେ, ସମସ୍ତ ମନୋରଞ୍ଜନ କଳାକାର ତଥା ଉପସ୍ଥାପକ ଉପସ୍ଥାପିକାଙ୍କ କଥାରେ ଚାତୁରତା ରହିବ। ସମସ୍ତଙ୍କ ପ୍ରିୟଭାଜନ ହୋଇପାରିବେ। ମହିଳାମାନେ ପିଲାମାନଙ୍କ ପ୍ରତି ସ୍ନେହଭାବପୂର୍ଣ୍ଣ ରହିବ। ଦିନଟି ଖୁସିରେ ଅତିବାହିତ ହେବ। ଖାଦ୍ୟପେୟ ମଧ୍ୟ ଭଲ ରହିଛି। ଅର୍ଥ ନୀତିକ ସୁଦୃଢ଼ ତଥା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଭଲ ରହିଛି। ବନ୍ଧୁ ସାଙ୍ଗସାଥି ମିଳନ ଏବଂ ପାରିପାର୍ଶ୍ୱିକ କ୍ଷେତ୍ର ମଧ୍ୟ ଶୁଭଫଳ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭଯୋଗ। କୃଷି ତଥା ପଶୁ ସମ୍ପଦର ଉନ୍ନତି ରହିଛି। ମହିଳାମାନେ କିଛି କିଣାକିଣି କରିବାର ଦିନ ମଧ୍ୟ ଅଛି। ଛାତ୍ରଛାତ୍ରୀମାନେ ପଠନରେ ନୂତନତା ରହିବ ଓ ସଫଳତା ଅର୍ଜନ ମଧ୍ୟ କରିବେ। ଆପଣଙ୍କର ଆଜିର ଦିନଟି ଇଚ୍ଛାଶକ୍ତି ପୂରଣ ହେବ। ଦିନଟି ଶୁଭତ୍ୱ କରିବା ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 6 ଏବଂ 8। ବର୍ତ୍ତମାନ କୁମ୍ଭ ରାଶି। ଚନ୍ଦ୍ରଙ୍କର ଅବସ୍ଥାନ କ'ଣ ରହିଛି ଆଜିର ଦିନଟି? ଶ୍ରୀ ଚନ୍ଦ୍ର ରହିଛି। ଶ୍ରୀ ଲାଭ ଅର୍ଥାତ୍ ଧନର ଲାଭ ଯୋଗ ରହିଛି। ନୂତନ ଏଗ୍ରିମେଣ୍ଟ କଣ୍ଟ୍ରାକ୍ଟ ହାତକୁ ଆସିପାରେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜିର ଦିନରେ ସହଜ ଏବଂ ସରଳ ମନେ କରିବେ। ପୂର୍ବ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସୁଷମ ଖାଦ୍ୟପେୟର ଯୋଗ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ପୁଞ୍ଜିନିବେଶ କ୍ଷେତ୍ରରେ ଶୁଭ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଲାଭ ଏବଂ ସୁନାମ ଅର୍ଜନ କରିବେ। ଦୂରଯାତ୍ରାର ସୁଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଲାଭ ଅଛି। ରାଜନୀତି କ୍ଷେତ୍ରରେ ସୁସମ୍ମାନ ପ୍ରାପ୍ତି ଯୋଗ। କୃଷି ବିଜ୍ଞାନ ତଥା ବାଣିଜ୍ୟ କ୍ଷେତ୍ରରେ ଶୁଭ ଯୋଗ। ପଶୁ ସମ୍ପଦର ବୃଦ୍ଧି ଘଟିପାରେ। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଶରୀର ସୁସ୍ଥ ରହିବ। ରାଶିଚକ୍ର ଶୁଭତ୍ୱ ପାଇଁ ପଶୁପକ୍ଷୀଙ୍କୁ କିଛି ଦାନା ଦିଅନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7, 9। ବର୍ତ୍ତମାନ ଦେଖିବା ମୀନ ରାଶି। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। କ'ଣ ରହିଛି ଆପଣଙ୍କର ଆଜିର ଦିନଟି? ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମାଙ୍କର ଅବସ୍ଥାନ। ବ୍ୟୟର ଭାର ଅଧିକା ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ବୟସ୍କ ଲୋକଙ୍କୁ ଅପମାନ କରନ୍ତୁ ନାହିଁ। ଦିନଟି ଶୁଭ ହେବ। ଆର୍ଥିକ ବୋଝ ପଡ଼ିପାରେ। ପିଲାମାନେ ବିଦ୍ୟାର ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କ୍ଷେତ୍ରରେ ବୁଝାମଣା କରିଚାଲନ୍ତୁ, ସୁଫଳ ରହିବ। କୌଣସି ରିଲେଟିଭଙ୍କ ପାଇଁ ମନ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ପରିଶ୍ରମର ଫଳ ପ୍ରାପ୍ତି ଯୋଗ ଅଛି। ବ୍ୟବସାୟରେ ଲାଭ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ସହଯୋଗ ରହିଛି। ସାଙ୍ଗସାଥି ମିଳାମିଶା ମଧ୍ୟ ଭଲ ଅଛି। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଇନଭେଷ୍ଟମେଣ୍ଟ, ସେୟାର ବ୍ୟାଙ୍କିଂ କ୍ଷେତ୍ରରେ ଶୁଭ ବେଳା ରହିଛି। ଅର୍ଥ କାରବାର କରନ୍ତୁ, ଶୁଭ ଯୋଗ। କାହାରିକୁ ନିଜ ଗୋପନ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3149। ବର୍ତ୍ତମାନ 12/2/2024 ସୋମବାର କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଟି, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଧନୁ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମିଥୁନ ରାଶିର ଘାତ ବାର ରହିଛି। ଦିନଟି ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଶୁଭମୟ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।